ଜିଲ୍ଲା ଖଣ୍ଡପଡ଼ା ଏସ୍ଡିପିଓ ମହିଳାଙ୍କୁ ଫେଭର ମାଗିବା ଘଟଣା ଲୋକଙ୍କ ମନରୁ ନ ଯାଇଥିବା ବେଳେ ଶରଣକୁଳ ଥାନା ଅଧିକାରୀଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଅନ୍ୟ ଜଣେ ମହିଳା। ଏଭଳି ଅଭିଯୋଗ ଆସିଛି ଶରଣକୁଳ ଥାନା ଅଧିକାରୀଙ୍କ ନାମରେ। କିଛି ଦିନ ତଳେ ଶରଣକୁଳ ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ପରିବାର ଓ ଗାଁ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏନେଇ ମହିଳା ଓ ତାଙ୍କ ପରିବାର ନାମରେ ଶରଣକୁଳ ଥାନାରେ କେସ୍ ହୋଇଥିଲା। ଥାନା ଅଧିକାରୀ ସୁଜିତ କୁମାର ଦାସ ମହିଳାଙ୍କୁ କେସ୍ରେ ସହଯୋଗ କରିବାକୁ କହି ଫୋନ୍ ନମ୍ବର ନେଇଥିଲେ। ପରେ ଥାନା ଅଧିକାରୀ ଫୋନ୍ରେ ଭିଡ଼ିଓ କଲ୍, ଅଶ୍ଳୀଳ ମେସେଜ, ଫଟୋ, ଅଶ୍ଳୀଳ କଥା କହିଥିବା ମହିଳା ଅଭିଯୋଗ କରିଛନ୍ତି। ଏପରିକି ଥାନା ଅଧିକାରୀ ତାଙ୍କ ଭଡ଼ା ଘରକୁ ନେଇ ଜୋର ଜବରଦସ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ମହିଳା। ଆଜି ମହିଳା ଜଣକ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ଅତିରିକ୍ତ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ତେବେ ଘଟଣାର ତଦନ୍ତ ହେବା ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୟାଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ସବୁବେଳେ ଫୋନ୍ କରେ ଆଉ ବହୁତ ଖରାପ ଖରାପ କଥାରେ କହେ ଆଉ
କ'ଣ ହେଇଥିଲା ଟିକେ କହ, କୁହ, ଜୋରେ କୁହ।
ଆଜ୍ଞା, ଆମର ଗାଁ ଗଣ୍ଡଗୋଳ ହେଇକି ଆମର ଘର ଅଛି, ଆମ ଘର କରିଥିଲୁ 4 ଡିସିମିଲି ଆମ ମାଆଙ୍କ ଜାଗାରେ। ଗାଁ ଲୋକ ଆଇକି ବାଡ଼େଇଲେ, ବତେଇକି I Sujit Kumar Das Sharankul I ବତେଇକି ଆମ ଘର ଲୋକଙ୍କୁ, ଗାଁ ଲୋକଙ୍କୁ ଉସ୍କେଇକି ଆମକୁ ମାଡ଼ ମାରିଲେ। ତାପରେ ମୋତେ ଭିଡ଼ିଓ କଲ୍ କରିବା ସହିତ ତାଙ୍କ ଭଡ଼ା ଘରକୁ ଡାକି ବାଉଁଶିଆରେ ଶରଣକୁଳଠି ମୋତେ ଧର୍ଷଣ କରିଛନ୍ତି ଆଉ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି। ମୁଁ ଯେତେବେଳେ କହିଲି ଏସ୍ ପି ସାର୍ଙ୍କୁ କହିବା ପାଇଁ, ସେ ମୋତେ ଧମକ ଦେଲେ ଯେ ମୋ ବାପା ଭାଇଙ୍କି ବାଡ଼େଇବେ ଆଉ ମାରିଦେବେ ଆଉ ନହେଲେ ଜେଲ୍ ଭର୍ତ୍ତି କରିଦେବେ। ସବୁବେଳେ ତାଙ୍କ କଥାରେ ମୋତେ ରାଜି ହେବାକୁ କହିଲେ। ମୁଁ ନ ରାଜି ହେଲା ଗୁଣ ମୁଁ ବ୍ୟାଙ୍କକୁ ଆସିଥିଲି, ଶରଣକୁଳ ବ୍ୟାଙ୍କକୁ 28 ତାରିଖ ଦିନ। ମୋତେ ସେ ଜେଲ୍ ଭର୍ତ୍ତି କଲେ। ଘୋଷାଡ଼ି ଘୋଷାଡ଼ି ସୁଜିତ କୁମାର ଦାସ ମୋ ହାତକୁ ନେଇକି ମୋତେ ଜେଲ୍ ପଠେଇଛନ୍ତି ବିନା କାରଣରେ। ମୋର କିଛି ଦୋଷ ନାହିଁ। ମୋ ମୋବାଇଲ ଭାଙ୍ଗିଛନ୍ତି। ଆଉ ଶରଣକୁଳ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଯେଉଁ କ୍ୟାମେରା, ଥାନା କ୍ୟାମେରା ଦେଖନ୍ତୁ। ଆଉ ମୋତେ ବାଡ଼େଇକି ମୋ ମୋବାଇଲରେ ସବୁ ଡିଲିଟ୍ କରିଛନ୍ତି ଫଟୋ, ଭିଡ଼ିଓ। ଆଉ ତାଙ୍କର ରେକର୍ଡ଼ିଂ ବି ମୋ ପାଖରେ ଅଛି, ସବୁ ଭିଡ଼ିଓ ବି ଅଛି। କିନ୍ତୁ ଆମକୁ ଡର ଲାଗୁଛି, ସେ ଧମକ ଦେଉଛନ୍ତି ମାରିଦେବା ପାଇଁ ଆମକୁ। ମୋତେ ଏତିକି ନ୍ୟାୟ ମିଳିବା ପାଇଁ ମୁଁ ଅନୁରୋଧ କରୁଛି।
ନୟାଗଡ଼ରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।